ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁରତି ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓ। ଦୋସ୍ତ, ଆଜି ହେଉଛି ରବିବାର। ରବିବାର ଦିନ ଆମେ ବାହାରିଲୁ ପିକନିକ୍। ପିକନିକ୍ରେ ଆମ ସହିତ ସାମିଲ ହୋଇଛନ୍ତି ଆମର ଶିଶୁ ମନ୍ଦିରର, କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ। ତ ଆମେ ଆଜି ଅଛୁ ପଦମ ଡୁଙ୍ଗୁରିରେ। ତ ପଦମ ଡୁଙ୍ଗୁରି ଇଏ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଗାର୍ଡ଼େନ୍, ଇଏ ହେଉଛି ପଦମ ଡୁଙ୍ଗୁରିର ଇକୋ ଟୁରିଜିମ୍ ସ୍ପଟ୍ ଗୁଜୁରାଟ ସରକାରଙ୍କର। ତ ଆସନ୍ତୁ, ଆଜି ଆମେ ପଦମ ଡୁଙ୍ଗୁରିକୁ ଯେଉଁ ଆସିଛୁ, ପଦମ ଡୁଙ୍ଗୁରିର ପ୍ରଥମେ ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ରେ ପ୍ରଥମେ ଆସିବା ପରେ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନରେ କ'ଣ କ'ଣ ରହିଛି ତାର ବ୍ୟବସ୍ଥା, ଆସନ୍ତୁ ଆମେ ଜାଣିବା। ଇଏ ହେଉଛି ପ୍ରଥମ ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଏଠି ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବା ପରେ ଯଦି ଆପଣ ଏଠି ଯଦି ରହିବାକୁ ଚାହାନ୍ତି, ଟେଣ୍ଟ ସିଟିର ବ୍ୟବସ୍ଥା ଅଛି, କ'ଣ କ'ଣ ବ୍ୟବସ୍ଥା ଅଛି ତାକୁ ଆମେ ଜାଣିବା। ये जो इको टूरिज्म स्पॉट है गुजरात सरकार की, यहाँ पे प्रवेश शुल्क कैसा है और यहाँ पे जो कॉटेज है, रहने का सुविधा है क्या, उसके बारे में क्या बताएंगे?
उसमें क्या है कि सर, कॉटेज है तो टेंट रखेंगे तो 800 रुपया और कॉटेज रखेगा 1000 रुपया, ऐसी कॉटेज रखेगा तो 1800 रुपया, 24 लाख का पड़ा ये।
एंट्री
एंट्री में क्या है कि जाहिर छुट्टी होती है और शनि संडे को 50 रुपया एक आदमी का और 10 साल के फ्री में।
10 साल के नीचे जो बच्चे हैं उसको फ्री में दिया जाता है।
हाँ, वो फ्री में और स्कूल के बच्चे जो आते हैं उसको एंट्री फीस नहीं ली जाती।
और स्कूल
स्टाफगण जो है, शिक्षक गण, उसको भी पैसे नहीं ली जाती।
अच्छा, स्कूल के बच्चे लोग यहाँ पे आएंगे तो क्या करना पड़ेगा?
बस उसको लेटर पे और उसकी यादी लेके आने का।
ଓକେ, ଇଏ ହେଉଛି ଇକୋ ଟୁରିଜିମ୍ ସ୍ପଟ୍ ଯେଉଁ ଅଛି। ତ ଭିତରକୁ ଆସିବା ପାଇଁ ଆପଣ ଏଣ୍ଟ୍ରି ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିସାରିବା ପରେ ଯଦି 10 ବର୍ଷରୁ ତଳ ମାନେ ଛୋଟ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ପ୍ରବେଶ ଶୁଳ୍କ ମାଗଣା ରହିଛି। ବାକି ବଡ଼ ପିଲାମାନଙ୍କୁ 50 ଟଙ୍କା ରହିଛି। ଯଦି ଆପଣ ଏଠି ରହିବାକୁ ଚାହାନ୍ତି, ଏଠି କଟେଜର ବ୍ୟବସ୍ଥା ବି ରହିଛି, ଏସି କଟେଜର ବ୍ୟବସ୍ଥା ବି ଅଛି, ନନ୍ ଏସିର ବି ବ୍ୟବସ୍ଥା ରହିଛି। ତ କାକା ତାର ବିସ୍ତୃତ ଭାବେ ଜଣେଇଲେ କି କେତେ ଟଙ୍କା ଲାଗୁଛି ତାର। ଚାଲନ୍ତୁ ଆମେ ଭିତରକୁ ଯିବା, ଯାଇ ଆମେ ଦେଖିବା କି କ'ଣ କ'ଣ ସୁବିଧା ଅଛି ଭିତରେ। ସାମାନ ସବୁ ରଖି ସାରିବା ପରେ ପିଲାମାନଙ୍କର ନାସ୍ତା ହେଇଥିଲା। ନାସ୍ତାରେ ଖମଣ ଆଉ ଜଲେବିର ମଜା ନିଆଯାଇଥିଲା। ତ ତାପରେ ଭାଉଜମାନେ ପରିବା କାଟାରେ ବ୍ୟସ୍ତ ଅଛନ୍ତି ଆଉ ଭାଇମାନେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଉ ପିଲାମାନେ ମଧ୍ୟ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆମର ଭାଉଜମାନେ ସମସ୍ତେ ପରିବା କଟାରେ ବ୍ୟସ୍ତ ଅଛନ୍ତି। ହଁ, ଆମର ବଡ଼ ଭାଉଜ ଅଛନ୍ତି। ଭାଉଜ, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମ ସ୍କୁଲ କଳିଙ୍ଗ ସରସ୍ୱତୀ ମନ୍ଦିର ସ୍କୁଲର ବଣଭୋଜି ପିକନିକ ପିଲାମାନଙ୍କୁ ନେଇକିରି ଆସିଛୁ। ଆମେ ସବୁ ଭାଉଜମାନେ ମିଶିକି କରିବା।
ଦେଖନ୍ତୁ, ପିଲାମାନେ ସବୁ ବଟଣା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ପିଲେ, ଜୟ ଜଗନ୍ନାଥ। କୋଉଠିକି ଆସିଛ?
ବନବିହାର।
ବନବିହାର ଆସିଛ ନାଇଁ? ଏଇଟା କୋଉ ଜାଗା? ତମେ ସବୁ କଣ କରୁଛ? ଭଲ ଲାଗୁଛି? କେମିତି ମଜା ଲାଗୁଛି? ବହୁତ ମଜା ଲାଗୁଛି।
ବହୁତ ପିଲାମାନେ ବି ବହୁତ ଏନ୍ଜୟ କଲେ। ଆମେ ମାନେ ବି ସବୁ ବୁଢା ବୁଢୀ ହେଲେଣି, କିନ୍ତୁ କପଲ ଫୁଲ ଏନ୍ଜୟ କଲେ, ପିଲାମାନେ ବି ଏନ୍ଜୟ କଲେ। ଆଉ ବର୍ତ୍ତମାନ ଖାଇବା ବନା ସରିଗଲାଣି। ଖାଇବା ସବୁ ପିଲାମାନେ ତାଙ୍କର ଭଜନ କୀର୍ତ୍ତନ ଗାଉଛନ୍ତି, ଖାଇବେ। ଆମେ ଖାଇବା ପ୍ରସାଦ ଭଗବାନଙ୍କ ପାଖରେ ଚଢେଇଲା ପରେ ଆମେ ଟିକେ ଟେଷ୍ଟ କରୁଛେ, ଠିକ ଅଛି କି ନାହିଁ। ପିଲାମାନଙ୍କୁ ଦେବା ପାଇଁ ରାଗୁଆ ଅଛି କି ଲୁଣିଆ ଅଛି, କଣ ଅଛି, ସବୁ ଟେଷ୍ଟ କରୁଛେ। ଆମର ଏ ସନ୍ତୋଷ ଭାଇ ଟେଷ୍ଟ କରିସାରିଲେଣି। ଆମର ବନ୍ଧରେ ବହୁତ ମଜା ନେଇଛନ୍ତି।
ବନ୍ଧରେ ବହୁତ ମଜା।
ସନ୍ତୋଷ ଭାଇ, କଣ କହିବେ ଆଜିର ପିକନିକ ଉପରେ?
ଆମର ତ ଇଚ୍ଛା ଥିଲା ପଦମ ଡୁଙ୍ଗରି ଆସିବା ପାଇଁ। ଆମେ ଦେଖିକି ଯାଇଥିଲୁ, ଅଶୋକ ଭାଇ, ମୁଁ ଆଉ ବିଦେଶ ଭାଇ। ଏଇ ଜାଗାଟା ଭଲ ଲାଗିଲା ଆଉ ପିଲାମାନଙ୍କୁ ବି ନେଇ ଆସିଲୁ। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଯେଉଁ ଡ୍ୟାମ୍ଟା ବନ୍ଧା ହେଇଛି, ସେଇଠୁ ପାଣି ଓଭର ହେଉଛି।
ଆଉ ସେ ଭିତରେ ଗାଧୋଇବା ପାଇଁ ବହୁତ ମଜା ଲାଗୁଛି। ଆଉ ବହୁତ ପିଲା, ବହୁତ ଫ୍ୟାମିଲି ଆଉ ସମସ୍ତଙ୍କର ପରିବାର ସେ ଭିତରେ ଗାଧୋଇବାରେ ଲାଗିଛନ୍ତି। ତାପରେ ଏଇଠିର ବଣର ଯୋଉ ସିନେରୀ, ବଣର ଯୋଉ ଏସବୁ ଦୃଶ୍ୟ ଦେଖିକିରି ସମସ୍ତେ ଆନନ୍ଦ ବିଭୋର ହେଇଯାଉଛନ୍ତି। ଆମକୁ ବି ବହୁତ ଆନନ୍ଦ ଲାଗିଲା, ବହୁତ ମଜା ଆଏ।
ବଣଭୋଜି ପିଲାମାନଙ୍କର, ସେଥିରେ ଭାତ ହେଇଛି, ଭାତ ପଲଉ ହେଇଛି, ଡାଲି ହେଇଛି, ତରକାରୀ ହେଇଛି, ଖଟା ହେଇଛି, ପାମ୍ପଡ଼ ଛଣା ହେଇଛି। ଆଉ ଜଳଖିଆରେ ମଧ୍ୟ ଥିଲା, ଝିଲାପି ଥିଲା, ଆଉ ଖମଣ ଥିଲା, ସେଉ ଥିଲା, ମରିଚ ଥିଲା, ପିଆଜ। ସେ ସାଥିରେ ସମସ୍ତିଙ୍କି ପିଲାମାନେ ସବୁ ବସିଛନ୍ତି। ବହୁତ ବଢ଼ିଆ ଚାଲିଛି ବଣଭୋଜି। ତ ଆମର ପ୍ରତିବର୍ଷ ହେଉଛି, କିନ୍ତୁ ଏ ବର୍ଷ ସବୁଠୁ ବେଶୀ ମଜା ଲାଗୁଛି ବଣଭୋଜିରେ।
ନମସ୍କାର। ଆମେ ପାଣ୍ଡେଶ୍ୱରାରୁ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କୁ ପ୍ରତିବର୍ଷ ଧରିକି ଆସୁଛୁ। ପ୍ରତିବର୍ଷ ବିଭିନ୍ନ ସ୍ଥାନକୁ ନେଉ। ଏଥରକ ଆସିଥିଲୁ ଆମେ ପଦ୍ମଡୁଙ୍ଗୁରି। ଏଠି ପିଲାମାନେ ଆସିବା ପୂର୍ବରୁ 4 ଦିନ ପୂର୍ବରୁ ପୁରା ତୟାରୀ ହେଇଥିଲେ, କେମିତି ଯିବୁ, କେମିତି ବସିବୁ, କେମିତି ଆସିବୁ। ଆମେ ଦୁଇଟି ବସ୍ କରିଥିଲୁ। ଦୁଇଟି ବସରେ ଆସିକି ଆମେ ପ୍ରଥମେ ପଦ୍ମଡୁଙ୍ଗୁରିରେ ପହଞ୍ଚିଲୁ। ପହଞ୍ଚିଲାରୁ ପିଲାମାନେ ଏଠି ସବୁ ପାଖରେ ଡ୍ୟାମ୍ ଅଛି, ସେଠି ପାଣିରେ ଟିକେ ଖେଳା ଖେଳି କଲେ। ତାପରେ ଆମେ ଏଠି ପିଲାମାନେ ଖେଳ ବୁଲ କଲେ, ସବୁ ବୃକ୍ଷ ଲତା ପାହାଡ଼ ଭଲ ଦେଖିଲେ, ସବୁ ସ୍ଥାନ ଦେଖି ତାଙ୍କୁ ଭଲ ଲାଗିଲା। ବର୍ତ୍ତମାନ ଭୋଜନ ହେବାକୁ ଯାଉଛି, ଆମେ ଭୋଜନ କରିବୁ।
ଆଜି ଆମେ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ବଡ ବଡ ଭାଇ ଭଉଣୀ ମାନଙ୍କୁ ଧରିକି ଆସିଛୁ। ଆଉ କଳକାରଖାନା ଭିତରେ, ଯୋଉ କମ୍ପାନୀର କଳକାରଖାନା ଭିତରେ, ସହର ଭିତରେ ଆମେ ରହି ଆସିଛୁ। ଆମେ ପିଲାମାନଙ୍କୁ କେମିତି ଗାଁ ଗହଳିର ପରିବେଶ କେମିତି, ଆମେ ସେ ଜାଗାକୁ ଧରିକି ଆଜି ଆସିଛୁ ଦେଖେଇବା ପାଇଁ ଗାଁ ଗହଳିର ପରିବେଶ କିପରି। ଆମେ ତ ଗାଁକୁ, ଆମ ଗାଁର ପରିବେଶ କିପରି, ଆମେ ତ ଏବେ ସହରରେ ପିଲାମାନଙ୍କୁ ଧରିକି ପାଠ ପଢଉଛେ ନା, ତ ଗାଁର ପରିବେଶକୁ ଆମେ ଧରିକି ଆସିଛୁ, ଏଇ ଜାଗାକୁ ଧରିକି ଆସିଛୁ, କିପରି ଆମେ ଗାଁର ପରିବେଶ ବିଷୟରେ ପିଲାମାନେ ଜାଣିପାରିବେ, କେମିତି ପାଣି, ଯୋଉ ଆମର ଝରଣା କିପରି, ଆଉ ଜଙ୍ଗଲ ଗଛପତ୍ର ବିଷୟରେ ଆମେ ପିଲାମାନଙ୍କୁ ଦେଖିବା ପାଇଁ ଧରିକି ଆସିଛୁ।
ଆଜି ମତେ ବହୁତ ଭଲ ଲାଗୁଛି, କାରଣ ମୁଁ ବହୁତ ଜିନିଷ ଦେଖୁଛି ଆଉ ଖେଳିଲି ମଧ୍ୟ ଆଉ
କଣ କଣ ଦେଖିଲ? ଝରଣାରେ ଗାଧେଇଲ ନା ନାଇଁ?
ନାଇଁ।
ଝରଣାରେ ଗାଧେଇନ?
ନା, ଝରଣା ଦେଖିଲି ଆଉ କଣ କେତେ କଣ ଦେଖିଛି।
କଣ ଦେଖିଲ?
ଆଜ୍ଞା।
ଆଉ?
ନମସ୍କାର, ମୁଁ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ଏକ ଛାତ୍ର, ପଞ୍ଚମ ଶ୍ରେଣୀର, ନାମ ଶୁଭମ ଗୌଡ଼। ଓ ଆଜି ଆମେ ବନବିହାର ଆସିଛୁ। ଏବେ ଆମେ ଅଛୁ ପଦ୍ମଡୁଙ୍ଗିରେ। ଓ ମୁଁ ତ ଆମ ବିଦ୍ୟାଳୟରେ 10 ଦିନ ପୂର୍ବରୁ କୁହାଯାଇଥିଲା କି ଆମେ ବନବିହାର ଯିବୁ ଓ ମୁଁ ଘରେ ଯାଇ ଜଣାଇଥିଲି। ଓ ଆଜି ମୁଁ ବହୁତ ଉତ୍ସାହିତରେ ମୁଁ 5ଟାରେ ଉଠିକି 6ଟା ରେଡି ହେଇକି 6ଟା ଆସିଛି ଓ ମୁଁ ବହୁତ ଖୁସି ଅଛି।
କଣ କଣ ଦେଖିଲ?
ଆଜି ଆମେ ସେ ଖେଳିଲୁ, ଝରଣା ଦେଖିଲୁ, କେତେ କଣ ଦେଖିଲୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖିଲୁ।
ଆମ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ସବୁ ଟ୍ରଷ୍ଟଗଣ, ଗୁରୁଜୀ ଗୁରୁମା ଆଉ ଆମର ଅଷ୍ଟମରୁ ପଞ୍ଚମ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଦେଇକି ଆଜି ଆମେ ସୁରତର ବାରଡୋଲି ସ୍ଥିତ ପଦମ ଡୁଙ୍ଗରି କରି ଗୋଟେ ଜାଗା ଅଛି, ସେ ଜାଗାକୁ ବନବିହାରରେ ଆଣିଛୁ। ସମସ୍ତେ ପିଲାମାନେ ଆଜି ଏନ୍ଜୟ କରୁଛନ୍ତି, ସମସ୍ତେ ମଜା ମସ୍ତି କରୁଛନ୍ତି। ଏଠି ଗାଧୋଇବା ପାଇଁ ବହୁତ ସୁବିଧା ଅଛି। ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ରେ ଆମର ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସିଛନ୍ତି ସେମାନେ ମଜା କରୁଛନ୍ତି ଆଉ ପିଲାମାନେ ମଧ୍ୟ ସବୁ ଯାଇକି ବୁଲଚାଲ କରୁଛନ୍ତି। ପାହାଡ଼ ଅଛି, ପାହାଡ଼ର ମନୋରଞ୍ଜନ କରୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଏ ବନ ବିହାର ବହୁତ ଭଲ ଲାଗିଲା। ଆମର ସାରେ ଟ୍ରଷ୍ଟିଗଣ ଆସିଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି, ଗୁରୁଜୀ ଗୁରୁମା ମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ନେଇକି ଆମେ ପ୍ରତ୍ୟେକ ବର୍ଷ କରୁ। ଏ ବର୍ଷ ମଧ୍ୟ ଆମେ ଏଇ ବଡ଼ ପିଲାଙ୍କୁ ନେଇକି ଆସିଛୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଏଠି ସବୁ ବର୍ତ୍ତମାନ ପାଇଁ ଭଲ ଅଛୁ। ଖାଇବା ପିଇବାର ବନ୍ଦୋବସ୍ତ, ପିଲାମାନେ ବର୍ତ୍ତମାନ ଖାଇବାର ବ୍ୟସ୍ତ, ଖାଇବାକୁ ଲାଗିଲେଣି। ସକାଳୁ ଟିଫିନର ବନ୍ଦୋବସ୍ତ ହେଇଥିଲା ଆଉ ଏବେ ଖାଇବାର ବନ୍ଦୋବସ୍ତ ହେଇଛି, ଖାଉଛନ୍ତି। ଭୋଜନ କଲା ପରେ ଏଠୁ ଆମେ ଅନ୍ୟ ଜାଗାକୁ ଯିବୁ। ସେଠୁ ମନ୍ଦିର ଗୋଟେ ଅଛି, ମନ୍ଦିରରୁ ଗୋଟେ ଜାନକୀ ବନ କରିକି ଗୋଟେ ପାର୍କ ଅଛି, ସେଠୁ ଯିବୁ ଆମେ ଉନାଇ ମାତା ଦର୍ଶନ କରିବୁ। ଉନାଇ ମାତା ଦର୍ଶନ କରିକି ଆମେ ସୁରତ ଫେରିବୁ।
ବର୍ତ୍ତମାନ ପଦମ ଡୁଙ୍ଗୁରରେ ଭୋଜନ ପରେ ଆମେ ବର୍ତ୍ତମାନ ଆସିଛୁ ଉନାଇ ମାତା ମନ୍ଦିରକୁ। ତ ଉନାଇ ମାତା ମନ୍ଦିର ଗରମ ପାଣି ପାଇଁ ପ୍ରସିଦ୍ଧ। ଚାଲନ୍ତୁ ଆମେ ଉନାଇ ମାତାଙ୍କର ଦର୍ଶନ କରିବା ଆଉ ଗରମ ପାଣି କେଉଁଠୁ ବାହାରୁଛି ତା ବିଷୟରେ ଜାଣିବା। ଏଠି ଶୀତ ଦିନେ ଗାଧୋଇବାକୁ ବଢ଼ିଆ ମଜା।
ଶୀତ ଦିନ ନାହିଁ, ଚର୍ମ ରୋଗ ପାଇଁ।
ଭାଇ, ପାଣି କେମିତି ଲାଗୁଛି?
ବହୁତ ଗରମ।
ଟିକେ ଗାଧାନ୍ତୁ, ଟିକେ ଗାଧାନ୍ତୁ, ଟିକେ ଗାଧାନ୍ତୁ। ଶୀତ ଦିନେ ଏମିତି ପାଣି ଗାଧେଇଲେ କେମିତି ଲାଗିବ ମଜା?
ବହୁତ ମଜା, ବହୁତ ଆନନ୍ଦ ଅଛି। ଆମ ଗାଁରେ ଅଛି ନା ତପ୍ତ ପାଣି, ତପ୍ତ ପାଣି ଅଛି ନା, ତପ୍ତ ପାଣି।
ଆଜି ପହଞ୍ଚିଗଲୁ ଶିଶୁ ମନ୍ଦିର ପ୍ରାଙ୍ଗଣରେ। ତ ଆଜିର ଯେଉଁ ଟୁର୍ ଥିଲା ପଦମ ଡୁଙ୍ଗୁରି ଆଉ ଉନାଇ ମାତା ମନ୍ଦିର, ତ ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ।